ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ସାଲିଆ ସାହିରେ ଆଉ ଜଳୁନି ଚୁଲି। ବସ୍ତି ଭଙ୍ଗାକୁ ନେଇ ଆତଙ୍କିତ ହୋଇପଡ଼ିଥିବା ବସ୍ତି ବାସିନ୍ଦା ଏବେ ଘରେ ରୋଷେଇ କରିବା ଭୁଲି ଯାଇଛନ୍ତି। ସମବେତ ଭାବରେ ସମସ୍ତେ ମିଶି ଲକ୍ଷ୍ମୀପୁରଠାରେ ଏବେ ରୋଷେଇ କରି ଖାଉଛନ୍ତି ଏବଂ ଖାଇସାରିବା ପରେ ବୈଠକ ଆରମ୍ଭ କରିଦେଉଛନ୍ତି।
ଯୋଗାଇ ଦେବାର ଅହେତୁକ ବିଳମ୍ବ କରିବା ହେତୁ ସେମାନେ ବାଧ୍ୟ ହେଇକି ଆଜି ସହର ଅଭିମୁଖୀ ହୋଇଛନ୍ତି ଏବଂ ସହର ଅପାର୍ଥିବ ପରିବେଶ, ଅଲୋଡ଼ା ଅଦରକାରୀ ଖାଲ ଢିପ ଜାଗାକୁ ସଫାସୁତୁରା କରି ସେମାନେ ବସ୍ତି ଗୋଟେ ଗଠନ କଲେ ଏବଂ ସେ ବସ୍ତିରେ ସେ ମୁଣ୍ଡ ଗୁଞ୍ଜି ରହିଲେ। ଦୁଃଖ ଲାଗୁଛି, ଯେଉଁ ସମୟରେ ବସ୍ତି ଗଠନ ହେଲା।
ସାଲିଆସାହି ଆଞ୍ଚଳିକ କମିଟିର ଆହ୍ୱାନରେ ସମସ୍ତ ବସ୍ତିବାସିନ୍ଦାମାନଙ୍କଠାରୁ ଅଧ କିଲୋ ଚାଉଳ ଏବଂ 10 ଟଙ୍କା ସଂଗ୍ରହ କରାଯାଉଛି। ଗତ 2 ନଭେମ୍ବର ଠାରୁ ଲକ୍ଷ୍ମୀପୁର ସାନ୍ତାଳ ବସ୍ତିରେ ଦିନ ରାତି ରୋଷେଇ ଚାଲିଛି। ଲୋକମାନେ ସମବେତ ଭାବରେ ନିଜର ବସ୍ତିକୁ ଛାଡ଼ି ସମବେତ ହୋଇ ସମସ୍ତେ ଲକ୍ଷ୍ମୀପୁର ଠାରେ ପହଞ୍ଚୁଛନ୍ତି ଏବଂ ସେଠି ଆପଣ ଯେଉଁଭଳି ଭାବରେ ଏ ଯେଉଁ ଚିତ୍ର ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର, ସେଠି ଏକ ଗୋଟିଏ ଜାଗାରେ ଚୁଲି ଲାଗୁଛି ଏବଂ ସମସ୍ତେ ଏକାଠି ହୋଇ ଖାଉଛନ୍ତି ଏବଂ ପରେ ବୈଠକ ଆରମ୍ଭ କରିଦେଉଛନ୍ତି। କିଭଳି ଭାବରେ ଏ ଯେଉଁ ସାଲିଆସାହି ଭିତରେ ବର୍ତ୍ତମାନ ଯେଉଁ ରାସ୍ତା ଯିବ, ସାଲିଆସାହି ଭଙ୍ଗାକୁ ନେଇ ବର୍ତ୍ତମାନ ଲୋକେ ଯେଉଁଭଳି ଭାବରେ ଆତଙ୍କିତ ହୋଇପଡ଼ିଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ ଏକ ହୋଇଛନ୍ତି, ସମବେତ ଭାବରେ ରୋଷେଇ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ କି ଆଜି ସାଲିଆସାହିର ଅଧିକାଂଶ ଘରେ ଜଳିପାରୁନି ଚୁଲି। ସେମାନେ ଏକାଠି ହୋଇ ସାରିଛନ୍ତି। ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର ଲକ୍ଷ୍ମୀପୁର ସାନ୍ତାଳ ବସ୍ତିରୁ। ଗତ 2 ନଭେମ୍ବର ଠାରୁ ପୂର୍ବରୁ ଅବଗତ ନ କରାଇ ବିନା ନୋଟିସରେ ବଳପୂର୍ବକ ସାଲିଆସାହି ଉଚ୍ଛେଦ ଆରମ୍ଭ ହୋଇଥିଲା। 200 ଫୁଟିଆ ରାସ୍ତା ବାହାନାରେ ଲକ୍ଷ୍ମୀପୁର ସାନ୍ତାଳ ବସ୍ତି, ହାତିଆଶୁଣି ନଗର ଏବଂ ଶକ୍ତି ବିହାର, ଏକାମ୍ର ବିହାର ଆଦିବାସୀ ଗାଁ, ନିରଙ୍କାରୀ ନଗର, ଜନତା ନଗର, ସ୍ୱାଧୀନ ନଗର ଆଦି ବସ୍ତି ଉଚ୍ଛେଦ ପାଇଁ ମାଇକ୍ ଲଗାଇ ପ୍ରଚାର କରାଯାଇଥିଲା। ତେବେ ଆମେ ଘଟଣାସ୍ଥଳରେ ବର୍ତ୍ତମାନ ସିଧାସଳଖ ପହଞ୍ଚିବାକୁ ଚେଷ୍ଟା କରିଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁଛୁ। ଆମେ ଯେଉଁଭଳି ଭାବରେ ଦେଖୁଛୁ, ଆତଙ୍କିତ ଲୋକେ ବର୍ତ୍ତମାନ ସମବେତ ହୋଇଛନ୍ତି। ପ୍ରତ୍ୟେକ ସାହିରେ ବର୍ତ୍ତମାନ ମିଟିଂ ଦେଖିବାକୁ ମିଳୁଛି। ଯେମିତି ଭାବରେ ଏକ ବସ୍ତି ଭଙ୍ଗା ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି, ସେଇଭଳି ପରିସ୍ଥିତି ଆଜି ଏକ ସାଲିଆ ସାହିରେ ସୃଷ୍ଟି ହୋଇଛି। ସମସ୍ତେ ବର୍ତ୍ତମାନ ସମବେତ ହୋଇଛନ୍ତି, ଏକାଠି ଖାଉଛନ୍ତି। ଏ ଯେଉଁ ଏକାଠି ଖାଇବାର ଯେଉଁ ଏକ ନିଆରା ପରମ୍ପରା ବର୍ତ୍ତମାନ ଆଜି ସାଲିଆ ସାହିରେ ଦେଖିବା ପାଇଁ ମିଳିଛି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଚର୍ଚ୍ଚିତ ଖବର ହେବା ଉଚିତ। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।